ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଉ ହଁ, ରଙ୍ଗ ବେରଙ୍ଗ ଏଇ ଯୋଉ ଭଳିକୁ ଭଳି ଫୁଲ ଦେଖୁଛନ୍ତି ଆଜ୍ଞା, ମୋର କେତେ ବର୍ଷର ପରିଶ୍ରମର ଫଳ। ତାକୁ ସବୁ ତୋଳିକି ଠାକୁରଙ୍କ ପାଖରେ ନ ସଜେଇକି ପୂଜା କଲେ ମନ ଜମା ଶାନ୍ତି ଆସେନି। ଆଉ ହଁ, ଇଏ ହେଲା ଦିନ 10:30ର ଦୃଶ୍ୟ। ଆଉ ଆ ଭିତରେ ମୋର କେତେ ପ୍ରକାର ରୋଷେଇ ସରିଯାଇଥିଲା। ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଭଜା ଏମିତି ହେଇଯାଇଥିଲା, କାରଣ ସ୍ୱାମୀ ତାଙ୍କର ଖାଇକି ଟିଫିନ ନେଇକି ଗଲେ ଅଫିସ। ଆଉ ହଁ, ଆମେ ହେଲେ ସୂର୍ଯ୍ୟ ଦେବତା ଏବେ ପୁରା ମୁଣ୍ଡ ଉପରେ, ମାନେ ଆପଣ ଜାଣିପାରୁଥିବେ 1, 1:30 ସମୟ ହେଇଛି। ଏଡ଼େ ଜୋର ଖରା ଯେ ନ କହିଲେ ଭଲ, ଜଳି ପୋଡ଼ିଯିବ ମଣିଷ। ଆଉ ତା ଭିତରେ ଆମେ ଉଦୁଉଦିଆ ଖରାରେ ବାହାରିଲୁ ସାବିତ୍ରୀ ପାଇଁ ମାର୍କେଟିଂ କରିବାକୁ। ଓଡ଼ିଆ ଘର ଆଜ୍ଞା, ସାବିତ୍ରୀ ମାର୍କେଟିଂ ନ କଲେ କ'ଣ ହବ? ମନ ମାନିବ କି? ଆଉ ହଁ, ଆଜିକାଲି ତ ଘରକୁ କେହି ଆସୁନାହାନ୍ତି କିଛି ଜିନିଷ ଧରିକି, ସବୁ ଖାଲି ଆକାଉଣ୍ଟରେ ପଇସା ପଠେଇ ଦଉଛନ୍ତି। ଆଜିକାଲି ଏଇ ସିଷ୍ଟମ ଚାଲିଛି। ସେ ଯାହା ଯାହା ବି ହଉ, ସ୍ୱାମୀ ତାଙ୍କର ଅଫିସ ଗଲେ ଆଉ ଆମେ ମା ଛୁଆ ସିଧା ବସି ପଡ଼ିଲୁ ବସ୍ରେ। ସିଧା ପହଞ୍ଚିଲୁ ଆସି ମାର୍କେଟ ବିଲ୍ଡିଂରେ ଗୋଟିଏ ବସ୍ରେ, ଏସିରେ। କାହିଁକି ଏ ସୁବିଧା ଆମେ ଛାଡ଼ିବୁ? ଆଉ ଆଜି ମୁଁ ଭାବିକି ଆସିଥିଲି କୌଣସି ବେଶୀ ଦୋକାନ ବୁଲିବିନି, ଗୋଟେ ଦୋକାନରେ ପଶିବି, ଯାହା ମିଳିବ ନେଇକି ପଳେଇ ଆସିବି। କାରଣ ସ୍ୱାମୀ ପୁଣି ଫୋନ କରିକି ପଚାରିବେ, ଏତେ ସମୟ ହେଲାଣି କ'ଣ କରୁଛ? ଏଇ କଥା ଗୁଡ଼ା ଶୁଣିକି ମୁଣ୍ଡ ବିନ୍ଧେ। ସେ ଯାହା ହଉ, କୁଇନ୍ସ କଲେକ୍ସନରେ ପହଞ୍ଚିଲି, ଗୋଟେ ଦିଟା ଶାଢ଼ୀ ଚଏସ୍ କରି କାଉଣ୍ଟରରେ ରଖିଦେଲି। ଆଉ ସେଇଠୁ ବାହାରି ଆସିଲି। ଆଉ ମୋର ପୂଜା ସାମଗ୍ରୀ ଜିନିଷ ନେବାର ଥିଲା, ଆରପଟ ମାର୍କେଟକୁ ପଳେଇ ଆସିଲି। ମୋର ପୂଜା ପାଇଁ ଯାହା ଜିନିଷ ଦରକାର ଥିଲା, ଏମିତି ଶଙ୍ଖା, ସିନ୍ଦୁର, ବ୍ରତ, ଅଳତା, ନେଲପଲିସ ଏଇସବୁ କିଣିଲି। ଚୁଡ଼ି ଦୋକାନକୁ ଇଚ୍ଛା ନଥିଲେ ବି ପଶିଗଲି, କାରଣ ମୁଣ୍ଡ ମନା କଲେ କ'ଣ ହବ, ମନ ତ କହୁଛି ଚାଲ ଟିକେ ବୁଲି ଆସିବୁ। ଆଉ ପଶିକି ମୁଁ 200-400 ଟଙ୍କାର ଚୁଡ଼ି କିଣିକି ପଳେଇ ଆସିଲି। ଆଉ ଛୁଆମାନେ କ'ଣ ଟିକେ ଖାଇ ଦେଇଥିଲେ ଆ ଭିତରେ। ପୁଣି ଆସିଲି ନେକ୍ସଟ ମୁଁ କୁଇନ୍ସ କଲେକ୍ସନକୁ। ମୋର ଶାଢ଼ୀଟା କିଏ ନେଇଯାଇଥିଲା ଚଏସ୍ କରିକି, ପୁଣି ମୁଁ ଆଉ ଗୋଟେ ଅଲ୍ଟରନେଟ୍ ଶାଢ଼ୀ ନେଇକି ପଳେଇ ଆସିଲି ରାଗ ତମତମ ହେଇକିନା। ଆଉ ହଁ, ଏଠି ମୋ ଖୁସି କହିଲା ମତେ ଓରିଓ ସେକ୍, ନହେଲେ ମୁଁ ରାଗିଯିବି। ସେ ଇଆଡୁ ସିଆଡୁ ଏତେ ଖାଇସାରିଲାଣି, ତଥାପି ଓରିଓ ସେକ୍ ମିଳିଲାନି ବୋଲି ରାଗ ତମତମ ହେଇକି ପଳେଇ ଯାଉଛି। ଆଉ ଆମେ ପୁଅର ମୋର ଆମେ ଲସି ପିଇଦେଲୁ। ଆଉ ସ୍ୱାମୀଙ୍କ ସାଙ୍ଗରେ ଖୁସି ତାର ପଳେଇଲା ବାଇକରେ ଘରକୁ। ଆମେମାନେ ସିଧା, ମାନେ ଆମ ବସ୍ ଏବେ ଯୋଉ ମିଳିଲା, ସିଧା ବସିଗଲୁ ବସ୍ରେ, ସିଧା ନେଇକି ଘରେ ପହଞ୍ଚେଇଦବ। ଏତେ ଟେନସନ କିଏ ନବ? ଆଉ ହଁ, ପହଞ୍ଚିଲା ବେଳକୁ ଘରେ ହେଇଥିଲା 8:30 ରାତି। ଆଉ ଭୋକ ଶୋଷରେ ଦେହ ମୁଣ୍ଡ କ'ଣ ହେଇଗଲାଣି। ଆଉ ଭିଡ଼ିଓ ମୁଁ କିଛି କରିପାରିନଥିଲି। ରୋଷେଇ ଆସିଗଲି ରୁଟି ଆଉ ତଡ଼କା। ଆଉ ଏବେ ମୁଁ ଯାଉଛି ଖାଇବା ପାଇଁ। ଆଉ ହଁ, ଶାଢ଼ୀର କଲରଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖେଇବି, କ'ଣଟା ଶାଢ଼ୀ ଆଣିଥିଲି। ଆଉ ହଁ, ରୁଟି ତଡ଼କା ଖାଇଦେଲେ। ସମସ୍ତେ ଖାଇସାରିଲେଣି, ମୁଁ ହିଁ ଲାଷ୍ଟକୁ ଅଛି। କେମିତି ଖାଇକି ଶୋଇବି ବୋଲି ବିକଳ ହେଇଗଲେଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି,
ଜୟ।